ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଆତତାୟୀଙ୍କ ସିରିଜ୍ ବ୍ଲାଷ୍ଟ। ତିନି ଚର୍ଚ୍ଚ ଓ ତିନି ହୋଟେଲରେ ବିସ୍ଫୋରଣ ହୋଇଛି। ଖ୍ରୀଷ୍ଟ ଧର୍ମର ପବିତ୍ର ପର୍ବ ଇଷ୍ଟର ଦିନ ଆତଙ୍କବାଦୀମାନେ ଚର୍ଚ୍ଚକୁ ନଜର ରଖି ଆକ୍ରମଣ କରିଥିବା ସୂଚନା ମିଳିଛି। ସେହିପରି ପୁଟଲମ୍ ଚର୍ଚ୍ଚରେ ଥିବା ସେଣ୍ଟ ସେବାଷ୍ଟିଆନ ଚର୍ଚ୍ଚ ଭିତରେ ମଧ୍ୟ ବିସ୍ଫୋରଣ କରାଯାଇଛି। ଭାରତୀୟଙ୍କୁ ଟାର୍ଗେଟ କରି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଶ୍ରୀଲଙ୍କା ଗଣମାଧ୍ୟମ ରିପୋର୍ଟ ମୁତାବକ ଘଟଣାରେ 99 ମୃତ ହୋଇଥିବା ବେଳେ 200ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମାନସ ଜୟପ୍ରିୟା। ମାନସ, ଯାହାକି ସୂଚନା ମିଳିଛି ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଆତତାୟୀଙ୍କ ସିରିଜ୍ ବ୍ଲାଷ୍ଟ ଏବଂ ତିନୋଟି ଚର୍ଚ୍ଚ ଏବଂ ତିନୋଟି ହୋଟେଲରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି, କ'ଣ ରହିଛି ଅପଡେଟ୍ ମାନସ?
ହଁ, ଦେଖନ୍ତୁ କାଦମ୍ବରୀ, ଆଜି ଯାହା ସୂଚନା ରହିଛି, ସକାଳ 8:45ରେ କଲମ୍ବୋର ବିଭିନ୍ନ ସ୍ଥାନରେ 6ଟି ସିରିଜ ବିସ୍ଫୋରଣ ଘଟିଛି। ଭିତରୁ 3ଟି ଚର୍ଚ୍ଚ ଏବଂ 3ଟି ହୋଟେଲକୁ ଆତଙ୍କବାଦୀ ମାନେ ଟାର୍ଗେଟ କରିଥିଲେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସଂଗଠନ ଏ ଆତଙ୍କବାଦୀ ଆକ୍ରମଣର ଦାୟିତ୍ୱ ନେଇନାହାନ୍ତି, ରେସ୍ପନ୍ସିବିଲିଟି ନେଇନାହାନ୍ତି, ତଥାପି ବହୁତ ଭୟଙ୍କର ଆକ୍ରମଣ ବୋଲି ଆମେ କହିପାରିବା। କାରଣ ଯେତେବେଳେ ପ୍ରଥମ ସେମାନେ ଗୋଟେ ସେଣ୍ଟ ଆଣ୍ଟୋନି ଚର୍ଚ୍ଚ ପ୍ରଥମ ବିସ୍ଫୋରଣ ଘଟିଲା, ଆତ୍ମଘାତୀ ବିସ୍ଫୋରଣ ଘଟିଲା, ତାପରେ ସେଣ୍ଟ ସେବାଷ୍ଟାଇନ ଚର୍ଚ୍ଚକୁ ମଧ୍ୟ ସେମାନେ ଟାର୍ଗେଟ କରିଥିଲେ। ଆଉ ଯଦି ଦେଖିବେ ତାହେଲେ ସେଟା ମୁଖ୍ୟତଃ ସେମାନଙ୍କ ଟାର୍ଗେଟ ଥିଲା ବିଭିନ୍ନ ହୋଟେଲ। କାରଣ ଦୁଇଟି ଚର୍ଚ୍ଚ ଦୁର୍ଘଟଣା ଘଟିବା ପରେ, ଆତ୍ମଘାତୀ ଘଟଣା ଦୁର୍ଘଟଣା ବିସ୍ଫୋରଣ ଘଟିବା ପରେ ସେମାନେ ସିରିଜ ଆକାରରେ ତିନିଟି ପାଞ୍ଚ ତାରକା ହୋଟେଲ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ସେଠାରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ମାନେ କଲମ୍ବୋର ସାଙ୍ଗ୍ରିଲା ହୋଟେଲ, ସିନାମାନ ହୋଟେଲ ଏବଂ କିଙ୍ଗସବେରୀ ହୋଟେଲ ଯୋଉଟା ଅଛି, ପାଞ୍ଚ ମାନେ 5 ଷ୍ଟାର ହୋଟେଲ ଗୁଡାକ, ସେଇଥିରେ ମଧ୍ୟ ବିଭିନ୍ନ ସିରିଜ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିସ୍ଫୋରଣ ଘଟିଥିଲା। ଆଉ ସବୁଠୁ ବଡ କଥା ହଉଛି ଯେ କିଙ୍ଗସ ମାନେ ସିନାମାନ ଗ୍ରାଣ୍ଡ ହୋଟେଲ ଯୋଉଟା, ସେଟା ପ୍ରଧାନମନ୍ତ୍ରୀ, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବେଶୀ ଦୂରରେ, ପାଖରେ ହିଁ ଅବସ୍ଥିତ ସେ ହୋଟେଲଟା। ସେଭଳି ସ୍ଥାନରେ ଏଭଳି ବିସ୍ଫୋରଣ ଘଟିବା ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା। ଆଉ ଯଦି ଆମେ ଦେଖିବା ଏଇଭଳି ସବୁ ତିନିଟି ଛଅଟି ଯାକ ଯୋଉ ବିସ୍ଫୋରଣ ଘଟିଛି, ଘଟଣା ଘଟିଛି, ଏପର୍ଯ୍ୟନ୍ତ ଯାହା ରିପୋର୍ଟ ଆସୁଛି, ଭାରତୀୟ ଗଣମାଧ୍ୟମ ଯଦିଓ ବିଭିନ୍ନ ପ୍ରକାର ତଥ୍ୟ ଦଉଛନ୍ତି, ମାନେ କିଏ 40, କିଏ 55, କିଏ 52 ମୃତ୍ୟୁବରଣ କରିଛନ୍ତି ବୋଲି କହୁଛନ୍ତି, ତଥାପି ଶ୍ରୀଲଙ୍କା ଗଣମାଧ୍ୟମ କିନ୍ତୁ କହୁଛନ୍ତି ଯେ ଏଇ ଘଟଣାରେ ଏପର୍ଯ୍ୟନ୍ତ 99 ଜଣଙ୍କର ଜୀବନ ଯାଇଛି ଏବଂ ପାଖାପାଖି 280ରୁ 300 ଜଣ
ନିହାତି ଭାବେ ମାନସ, ଯାହାକି ଆପଣ ସୂଚନା ଦେଲେ କି ଆତଙ୍କବାଦ ମାନେ ତିନୋଟି ହୋଟେଲ, ତିନୋଟି ଚର୍ଚ୍ଚରେ ଆକ୍ରମଣ କରିଛନ୍ତି ଏବଂ 99 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 280ରୁ ଅଧିକ ମଧ୍ୟ ଆହତ ହୋଇଛନ୍ତି। ତ ଯେ 99 ଜଣଙ୍କ ମୃତ୍ୟୁ ହୋଇଛି, ସେ ଭିତରେ କୌଣସି ଭାରତୀୟମାନେ ଅଛନ୍ତି କି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି ସୂଚନା ହସ୍ତଗତ ହେଇନି କାଦମ୍ବରୀ। ଦେଖନ୍ତୁ, ସବୁ ଯେତେ ଆହତ ମାନଙ୍କୁ ସବୁ ବାଟିକୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 99 ଜଣଙ୍କର ମାନେ ମୃତଦେହ ଗୁଡ଼ିକ ବିକ୍ଷିପ୍ତ ଆକାର ଯେହେତୁ ପଡ଼ିଥିଲା, ଏପର୍ଯ୍ୟନ୍ତ କୌଣସି କେତେ ଜଣ ମୃତାହତ ହେଇଛନ୍ତି, କେଉଁ ଦେଶର କିଏ ଥିଲେ କି କେଉଁ କୋଉ କୋଉ ଯାତ୍ରୀ ଥିଲେ କି ପର୍ଯ୍ୟଟକ ଥିଲେ, ସେ ନେଇ ସବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ଆଉ ଯେତେବେଳେ ଦୁର୍ଘଟଣା ଘଟିଲା, ତାକୁ ସାଙ୍ଗେ ସାଙ୍ଗେ ଭାରତୀୟ ମାନେ ଶ୍ରୀଲଙ୍କା ସେନା ଟେକ୍ ଓଭର କରିଥିଲେ। ପାଖାପାଖି 200ରୁ 300 ସେନାବାହିନୀର ସେନା ଯାଇକି ସେ ସ୍ଥାନରେ ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ଏହାପରେ ମଧ୍ୟ ଅଧିକ ସିରିଜ ମାନେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ଆତ୍ମଘାତୀ ବିସ୍ଫୋରଣର ସମ୍ଭାବନା ରହିଛି ଗୋଟେ ଅନୁମାନ କରାଯାଉଛି ବୋଲି ବିଭିନ୍ନ ସ୍ଥାନରେ ସେମାନେ କମ୍ବିଂ ଅପରେସନ ମଧ୍ୟ କରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଆଜି ଇଷ୍ଟର ପର୍ବ ପାଳନ କରୁଥିଲେ ଖ୍ରୀଷ୍ଟିଆନ ମାନେ। ଆଉ ଯଦିଓ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କର ସଂଖ୍ୟା ବେଶୀ ଅଛି ଶ୍ରୀଲଙ୍କାରେ, ମାତ୍ର ଯଦି ଦେଖିବେ ଆମେ 6% ସେଠି କ୍ୟାଥଲିକ ମାନେ ଖ୍ରୀଷ୍ଟିଆନ ରହୁଛନ୍ତି। କିନ୍ତୁ ସେଭଳି ସ୍ଥିତିରେ ମଧ୍ୟ ଗୋଟେ ଚର୍ଚ୍ଚକୁ ଯାଇକରି ଆଟାକ୍ କରିବା, ଚର୍ଚ୍ଚକୁ ଖାସ କରି ଟାର୍ଗେଟ କରିବା, Saint Sebastian church, Saint Anthony church ଆଉ ମାନେ ବାଟାକୋଲୋଆର ଗୋଟେ ଚର୍ଚ୍ଚ ଯୋଉଠି ଅଛି ସେଟାକୁ ମଧ୍ୟ ଟାର୍ଗେଟ କରିବା ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି। ଏବଂ ତାପରେ ପରେ ତିନିଟି ହୋଟେଲ ଯୋଉଟାକୁ ମୁଖ୍ୟତଃ ପ୍ରାୟ ସବୁ ବିଦେଶୀ ପର୍ଯ୍ୟଟକ ମାନେ ସେଠି ରହୁଛନ୍ତି, ବିଦେଶରୁ ନାଗରିକମାନେ ସେଠାରେ ରହୁଛନ୍ତି, ସେ ସ୍ଥାନ ସବୁ ଗୁଡ଼ିକୁ ଟାର୍ଗେଟ କରିବା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ବିଷୟ ବୋଲି କହୁଛୁ। ଆଉ ଯୋଉଟା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଘର ନିକଟରେ ଥିବା ସିନାମାନ ଗ୍ରାଣ୍ଡ ହୋଟେଲ, ସେଠି ମଧ୍ୟ ମାନେ ଆତଙ୍କବାଦୀ ମାନେ କୁହନ୍ତୁ ଯୋଉ ଟାର୍ଗେଟ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଏହାର କିଛି ପ୍ରକୃତ କାରଣ ଜଣା ପଡିନି, କୋଉ ତରିକାରେ ମାନେ ବିସ୍ଫୋରଣ ହେଇଛି ଜଣା ପଡିନି, ମାନେ ବିସ୍ଫୋରଣ ପାଇଁ ମାନେ କୋଉ କୋଉ ଡିଭାଇସ ୟୁଜ ହେଇଛି ଜଣା ପଡିନି, ସେମାନେ ଆଇଡି ବିସ୍ଫୋରଣ କରି ମାନେ ବ୍ୟବହାର କରିଛନ୍ତି ନା ଅନ୍ୟ କୌଣସି ଡିଭାଇସ ବ୍ୟବହାର କରିଛନ୍ତି ନା ରିମୋଟ କଣ୍ଟ୍ରୋଲରେ ବ୍ୟବହାର କରୁଛନ୍ତି, ଡିନାମାଇଟ ବ୍ୟବହାର କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଯଦିଓ ବିସ୍ଫୋରକ ସାମଗ୍ରୀ ବିଷୟରେ କିଛି ତଥ୍ୟ ନାହିଁ କିମ୍ବା କୌଣସି ଆତଙ୍କବାଦୀ ସଂଗଠନ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ଦାୟିତ୍ୱ ନେଇନାହାନ୍ତି। ଆମେ ଆତଙ୍କବାଦୀ ଘଟଣା ଘଟିଛୁ, ଆମେ ହତ୍ୟା ମାନେ ଏଇ କାଣ୍ଡ ଘଟିଛୁ ବୋଲି କେହି ଏପର୍ଯ୍ୟନ୍ତ ନେଇନାହାନ୍ତି ଦାୟିତ୍ୱ। ଯଦିଓ ତଥାପି ନିଶ୍ଚିତ ଭାବରେ ଆଗାମୀ ସମୟରେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏଭଳି ଘଟିବାର କିମ୍ବା ବିସ୍ଫୋରଣ ଘଟିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଶ୍ରୀଲଙ୍କା ସେନାବାହିନୀ ବର୍ତ୍ତମାନ ଟେକଅପ୍ କରିଛି ଚାର୍ଜ ଏବଂ ପାଖାପାଖି।
200ରୁ 300 ସେନାବାହିନୀର ସୈନ୍ୟ ଯାଇକରି ବିଭିନ୍ନ ସ୍ଥାନରେ କମ୍ବିଂ କରୁଛନ୍ତି, ବିଭିନ୍ନ ସ୍ଥାନକୁ ଖାନତଲାସ କରୁଛନ୍ତି ଏବଂ ଯୋଉଟା ବାଟିକଲୋଆ ମେଡିକାଲରେ ଯୋଉ ଆହତମାନଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କର ତ ଚିକିତ୍ସା ପୁରା ଫୁଲ ଦମରେ ଚାଲିଛି। ଶ୍ରୀଲଙ୍କା ସରକାର ମଧ୍ୟ ସୂଚନା ମାନେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କୌଣସି ପ୍ରକାର ଚିକିତ୍ସାରେ ଅବହେଳା କରାଯିବ ନାହିଁ ଏବଂ ଯେତେ ଯଥାସମ୍ଭବ ଯେତିକି ବି ହବ ସମସ୍ତଙ୍କର, କିଏ ବୈଦେଶିକ ପର୍ଯ୍ୟଟକ ଅଛନ୍ତି, କିଏ ସେଠିକା ନାଗରିକ ଅଛନ୍ତି, ଆଉ ସେମାନଙ୍କର ମାନେ ଆଇଡେଣ୍ଟିଫିକେସନ ପାଇଁ କହୁଛନ୍ତି। ଆଉ ଗୋଟେ ଜିନିଷ ହେଇପାରେ କାଦମ୍ବରୀ, ଆପଣ ଯାହା ପଚାରୁଥିଲେ, ଯେହେତୁ ଶ୍ରୀଲଙ୍କାରେ ମେନଲି ବହୁତ ଲୋକ ତାମିଲ ଭାଷାଭାଷୀ ଅଞ୍ଚଳର ଲୋକ ରହନ୍ତି, ତାମିଲ ଲୋକ ପ୍ରାୟ ସେଠି ରହନ୍ତି, ହୁଏତ ସମ୍ଭାବନା ଅଛି କି ମୃତକଙ୍କ ମଧ୍ୟରେ କିମ୍ବା ଆହତଙ୍କ ମଧ୍ୟରେ ଭାରତୀୟଙ୍କର ଥିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଆଉ ଯେହେତୁ ଇଷ୍ଟର ପର୍ବ ଥିଲା ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ସେଠି ରହୁଥିଲେ, ସେଇ ସମୟରେ ଆମେ ଯଦି ଗୋଟେ ଅନୁମାନ ମଧ୍ୟ କରିପାରିବା ଯେ ଅନ୍ୟ ଦେଶରୁ ମଧ୍ୟ ଯାଇକି ସେଠି ନାଗରିକମାନେ ମାଧ୍ୟମ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଥିବେ ଏବଂ ଯେତେବେଳେ ସକାଳ ଠିକ 8:45 ପ୍ରାର୍ଥନା ଆରମ୍ଭ ହେବା ସମୟରେ ଏଇ ଆତ୍ମଘାତୀ ବିସ୍ଫୋରଣ ଘଟିଛି ଏବଂ ଯିଏ ବି ସେଠି ଘଟଣା ଘଟେଇଛି, ସେ ନିଶ୍ଚିତ ଭାବରେ ଚର୍ଚ୍ଚ ମଧ୍ୟରେ ଉପସ୍ଥିତ ଥିଲା ଏବଂ ସେ ପ୍ରାର୍ଥନା କରିବା ଆଳରେ ଭିତରକୁ ପ୍ରବେଶ କରିଥିବ, ଏଣ୍ଟ୍ରି କରିଥିବ। ତାପରେ ସେଠି ପ୍ରାର୍ଥନା ଚାଲିବା ବେଳେ ସମସ୍ତଙ୍କ ଧ୍ୟାନ ଯେତେବେଳେ ଆଖି ବନ୍ଦ କରି ପ୍ରାର୍ଥନା କରୁଥିବେ କିମ୍ବା ଅଲଗା କୌଣସି କାର୍ଯ୍ୟରେ ସମସ୍ତେ ନିମଗ୍ନ ଥିବେ, ସେଇ ଟାଇମରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆଉ କେବଳ ଗୋଟେ ଜାଗାରେ ନୁହେଁ, ସେମାନେ ତାଙ୍କର ଗୋଟେ ସିରିଜ ଆଗରୁ ପ୍ଲାନ୍ କରିଥିବା ପ୍ଲାନିଂ ଅନୁସାରେ ଫାର୍ଷ୍ଟ ଆମେ ସେଣ୍ଟ ଆନ୍ଥୋନି ଚର୍ଚ୍ଚ ବିସ୍ଫୋରଣ ଘଟେଇଛନ୍ତି। ତାପରେ ପରେ ଆମେ ଖବର ପୁଣି ମିଳିଲା ସେଣ୍ଟ ସେବାଷ୍ଟାଇନ ଚର୍ଚ୍ଚ ମଧ୍ୟ ବିସ୍ଫୋରଣ ଘଟିଛି। ତାପରେ ଶ୍ରୀଲଙ୍କାର ଜଷ୍ଟ ଆଉଟସ୍କର୍ଟ ଯୋଉଟା ରହିଛି ବାଟିକୋଲୁଆ ଚର୍ଚ୍ଚ, ସେଠାରେ ମଧ୍ୟ ବିସ୍ଫୋରଣ ଘଟିଛି। ଯଦିଓ କୋଉ ଚର୍ଚ୍ଚ କେତେ ପରିମାଣର ବିସ୍ଫୋରଣ ଘଟିଛି, ସେଠି କାହା କୋଉ ଜାଗାରେ କେତେ ମୃତକ, ସେଟା ତାର କିଛି ଫିଗର ଜଣା ପଡିନି। ତାପରେ
ନିହାତି ଭାବେ ମାନସ, ଯାହାକି ଆମେ କହିବା କି ଏହା ଏକ ବଡ଼ ଆତଙ୍କବାଦୀ ହମଲା କହିବାକୁ ଗଲେ କହିବା ତାହେଲେ ତିନୋଟି ଚର୍ଚ୍ଚ ଏବଂ ତିନୋଟି ହୋଟେଲରେ ଏକାକାଳୀନ ଭାବେ ବ୍ଲାଷ୍ଟ କରାଯାଇଛି ଏବଂ 99 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ଆମେ ଆଶା କରିପାରିବା। ଆଉ ଯାହାକି ଆପଣ କହୁଥିଲେ କି ପ୍ରଧାନମନ୍ତ୍ରୀର ବାସଭବନ କିଛି ଦୂରରେ ଏହି ଘଟଣା ଘଟିଛି, ତ ପୂର୍ବରୁ ଗୁଇନ୍ଦା ବିଭାଗର କିଛି ସତର୍କ ସୂଚନା ଥିଲା କି, କିଛି ସତର୍କ ସୂଚନା ଜାରି କରିଥିଲା କି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ମାନସ?
ଦେଖନ୍ତୁ, ବିଶ୍ୱରେ ଯେତେ ମାନେ ଆତଙ୍କବାଦ ସମସ୍ୟା ରହିଛି ଏବଂ କେତେକ ଦେଶ ପ୍ରମୁଖ ଯୋଉଟା ଅଛନ୍ତି, ପ୍ରାୟ ସବୁ ସେଠି ଏଭଳି ଘଟଣା ପ୍ରାୟ ଘଟୁଥାଏ। ସେଭଳି ଦେଶମାନଙ୍କ ଭିତରେ ଶ୍ରୀଲଙ୍କା ନାହିଁ। ଶ୍ରୀଲଙ୍କାରେ ସାଧାରଣତଃ ଏଭଳି ଆତ୍ମଘାତୀ ବିସ୍ଫୋରଣ ଘଟଣା ହେଲା, ଏଭଳି ଆତଙ୍କ ଆକ୍ରମଣ ଘଟଣା ଏପର୍ଯ୍ୟନ୍ତ ଦେଖାଯାଏନି। ଠିକ ଅଛି, LTT ସମସ୍ୟା କିଛି ରହିଥିଲା, ସେଠାରେ ଗୃହଯୁଦ୍ଧର ସମସ୍ୟା କିଛି ରହିଥିଲା, କିନ୍ତୁ ଯଦିଓ ସେସବୁ ବର୍ତ୍ତମାନ ସେମିତି କିଛି ନାହିଁ, ସେସବୁ ପ୍ରାୟ ଶାନ୍ତ ଅବସ୍ଥାରେ ଅଛି, ସେଗୁଡାକ ଆକ୍ଟିଭ ନାହିଁ। କିନ୍ତୁ ଏଭଳି ଭାବରେ ଆକ୍ରମଣ କରିବାଟା ନିଶ୍ଚିତ ଭାବରେ ଶ୍ରୀଲଙ୍କାରେ, ଶ୍ରୀଲଙ୍କା ଭଳି ଗୋଟେ ଦେଶରେ, ଶାନ୍ତିପୂର୍ଣ୍ଣ ଦେଶରେ ଏଭଳି ଆକ୍ରମଣ କରିବା ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି। କାରଣ ହୁଏତ ଇଣ୍ଟେଲିଜେନ୍ସ ତାଙ୍କର ରିପୋର୍ଟ କଣ ଦେଇଥିବ ଜଣା ପଡିନି ଏପର୍ଯ୍ୟନ୍ତ, କିନ୍ତୁ ଏଟା ବି କହିପାରିବେ ଯେ ଇଣ୍ଟେଲିଜେନ୍ସ ରିପୋର୍ଟରେ କିଛି ଆସିନଥିବ, କାରଣ ଏଭଳି ସେଠି ଯାଇକରି କିଏ ଆକ୍ରମଣ କରିବେ, ମାନେ ଶ୍ରୀଲଙ୍କାରେ କିଏ ବି ଆଟାକ୍ କରିବ। ଆଉ ମାର୍କ ଯଦି ଆମର ଇଷ୍ଟର ପର୍ବରେ ଖାସ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଯେତେବେଳେ ତାଙ୍କର ପୂଜା ପାଠ କରୁଥିବେ, ସେଇ ସମୟରେ ଆକ୍ରମଣ କରିବା ଦ୍ୱାରା ଏଥିରୁ ଜଣାପଡୁଛି ଯେ ହୁଏତ ଏଥିରେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, କୌଣସି ଗୋଷ୍ଠୀର ଲୋକ ସାମିଲ ଥିବେ। ଆଉ ଗୋଟେ ବି କଥା କହୁଛି କାଦମ୍ବରୀ, ଆମେ ଯଦି ଦେଖିବା ଶ୍ରୀଲଙ୍କାରେ ମାତ୍ର 6% କ୍ୟାଥଲିକ ଖ୍ରୀଷ୍ଟିଆନ ଅଛନ୍ତି। ସେଇ ମାତ୍ର 6%କୁ ବି ଟାର୍ଗେଟ କରିକି ଏଭଳି ଭାବରେ ଘଟଣା ଘଟେଇବା ନିଶ୍ଚିତ ଭାବରେ ଉଦ୍ବେଗଜନକ ବୋଲି ଆମେ କହୁଛୁ। ତାଙ୍କର କିଛି ତ ହୁଏତ ଫେଲୁଅର ହେଇଥାଇପାରେ, ଇଣ୍ଟେଲିଜେନ୍ସ ଫେଲୁଅର ହେଇଥାଇପାରେ, କାରଣ ଯଦି କେବଳ ଗୋଟିଏ ନୁହେଁ, ସିରିଜ ବିସ୍ଫୋରଣ ଘଟିଛି, ଛଅ ମାନେ ତିନିଟା ଚର୍ଚ୍ଚ ଏବଂ ତିନିଟି ଚର୍ଚ୍ଚକୁ ଟାର୍ଗେଟ କରାଯାଇଛି, ସେଠାରେ କ୍ରମାଗତ ଭାବରେ ବିସ୍ଫୋରଣ ଘଟିଛି, ନିଶ୍ଚିତ ଭାବରେ ତାଙ୍କର ଇଣ୍ଟେଲିଜେନ୍ସ ଫେଲୁଅର ମଧ୍ୟ ରହିଥିବ ଏଇ ଜାଗାରେ। କାରଣ ନର୍ମାଲି ସାଧାରଣତଃ ଆମେ ବି ଦେଖୁଛୁ ଯେ ଯେତେବେଳେ କୌଣସି ଆତଙ୍କବାଦୀ ପ୍ରୋନ୍ ଏରିଆ ନୁହଁ, ଆତଙ୍କବାଦୀଙ୍କ ଦ୍ୱାରା ଏଫେକ୍ଟେଡ ଏରିଆ ନୁହଁ।
ନିହାତି ଭାବେ ମାନସ, ଯାହାକି ଆପଣ କହୁଛନ୍ତି କି ସେ ଏରିଆ ମଧ୍ୟ ଆତଙ୍କବାଦ ଏରିଆ ନୁହେଁ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ କିଛି ଦୂରରେ ମଧ୍ୟ ରହିଛି, ତ ବର୍ତ୍ତମାନ ଯେଉଁ ତିନୋଟି ହୋଟେଲ ଏବଂ ତିନୋଟି ଚର୍ଚ୍ଚ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ତ ସେଠାରେ କିଛି ସୁରକ୍ଷା ବ୍ୟବସ୍ଥା ସେମିତି ନଥିଲା କି, ଯାହାଫଳରେ ସେ ବ୍ୟକ୍ତି ପ୍ରବେଶ କରିଥିଲା ଏବଂ ଜଣା ମଧ୍ୟ ପଡ଼ିନଥିଲା?
ଯୋଉ ଯୋଉ ଜାଗାକୁ ସେମାନେ ଆଟାକ୍ କରିଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥା ଏତେଟା ହେବା ସ୍ୱାଭାବିକ ନୁହଁ, କାରଣ ଯଦି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଥିଲା, ସୁରକ୍ଷା ଥିଲା ବୋଲି ହୁଏତ ତାକୁ ସେମାନେ ଟାର୍ଗେଟ ଡାଇରେକ୍ଟ କରିପାରିନାହାନ୍ତି। କିନ୍ତୁ ଯେହେତୁ ଇଷ୍ଟର ପର୍ବ ଚାଲିଥିଲା, ସେଦିନ ଗୋଟେ ଧାର୍ମିକ କାମ ଚାଲିଥିଲା, ପୂଜା ପାଠ କରିବା ପାଇଁ ସମସ୍ତେ ଚର୍ଚ୍ଚକୁ ଆସିବେ, ସେ ସମୟରେ ହୁଏତ ସେତେଟା କାହାକୁ ଚେକ୍ କରିବା, କାହାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ହୁଏତ ସେତିକି ଆବଶ୍ୟକତା ନଥିବ। ତାପରେ ହୋଟେଲ ଯେଉଁମାନେ ଆସୁଛନ୍ତି, ବିଭିନ୍ନ ଦେଶର ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ଲୋକ ଆସୁଛନ୍ତି, ସେ ଲୋକାଲ ଲୋକ ରହୁଛନ୍ତି, ଅନ୍ୟ ବାହାରୁ ଦେଶର ଲୋକ ଆସିକି ରହୁଛନ୍ତି, ତ ସେଠାରେ ହୁଏତ ସେତିକି କିଛି ସିମ୍ପଟମ ନଥିବ କିମ୍ବା ଆଗୁଆ ସୂଚନା ନଥିବ ଯାଇକି ଚେକିଂ କରିବେ। କିନ୍ତୁ ଆପଣ ଯାହା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଯଦିଓ ଘଟିଛି, ବାସଭବନକୁ ଟାର୍ଗେଟ କରିବାକୁ ସେମାନେ ଟାର୍ଗେଟ କରିନାହାନ୍ତି, କାରଣ ନିଶ୍ଚିତ ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥା ଥିବ। କିନ୍ତୁ ଯୋଉ ଏସବୁ ସ୍ଥାନ ଗୁଡିକୁ ଏଥିପାଇଁ ଟାର୍ଗେଟ କରୁଛନ୍ତି ସେମାନେ, କାରଣ ହୁଏତ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ନଥିବ ଏବଂ ଯେହେତୁ ଏଠି ଏତେ ମାନେ ଆତଙ୍କବାଦୀ ପ୍ରୋନ୍ ଏରିଆ ନୁହଁ, ଟେରୋରିଷ୍ଟ ପ୍ରୋନ୍ ଏରିଆ ନୁହଁ କି ଦେଶ ନୁହଁ ବୋଲି ସହିତ ଟିକେ ସେମାନେ ଢିଲା ଥିବେ ବୋଲି ଆମେ କହିବା।
କିନ୍ତୁ ତଥାପି ବି ଚର୍ଚ୍ଚରେ ପୂଜା ସମୟରେ, ହୋଟେଲରେ ସାଧାରଣ ସମୟରେ, ସକାଳ ସମୟରେ ଆଟାକ୍ କରିବା ଦ୍ୱାରା ହୁଏତ ସେ ସମୟରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ନଥିବ। ହଁ, ଏବେ ବର୍ତ୍ତମାନ ଆତଙ୍କବାଦୀ ଘଟଣା ଘଟିଯିବା ପରେ କି ବିସ୍ଫୋରଣ ଘଟିବା ପରେ ସେଠାରେ ସେନାବାହିନୀ ପହଞ୍ଚିଛନ୍ତି। ସେନାବାହିନୀର ବିଭିନ୍ନ ସେଇ ମାନେ ଏରିଆକୁ ସେମାନେ ସିଲ୍ କରିବା ସହ ସେଠାରେ ଅଧିକ ଖାନତଲାସୀ ଚଳୁଛନ୍ତି। ହୁଏତ ଅନ୍ୟ କୋଉ ଜାଗାରେ ଆଉ ସେଠି ମାନେ ପ୍ଲାଣ୍ଟ କରାଯାଇଥିବ ବୋମା, କିମ୍ବା ଅଲଗା ଜାଗାରେ ହୁଏତ କୋଉ ସନ୍ଦିଗ୍ଧ ଜିନିଷ ମିଳିବ, କିମ୍ବା ହୁଏତ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସେଠୁ ଗିରଫ କରାଯିବା ସମ୍ଭାବନା ରହିଛି, ତାକୁ ଚେକ୍ କରିବେ। ହୁଏତ ଆହୁରି ମଧ୍ୟ ଆଗକୁ କୌଣସି ଜାଗାରେ ହେବାର ସମ୍ଭାବନା ରହିଛି। ରେଡ୍ ଆଲର୍ଟ ଜାରି କରିଦିଆଯାଇଛି ସମଗ୍ର କଲମ୍ବୋ ଏବଂ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ, ଏବଂ ସେଭଳି ଭାବରେ ସେନାବାହିନୀ ମଧ୍ୟ ଖାନତଲାସୀ ଜାରି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହାକି ମାନସ ଜୟପ୍ରିୟା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଶ୍ରୀଲଙ୍କା କଲମ୍ବୋରେ ଆତଙ୍କବାଦୀ ବିସ୍ଫୋରଣ ହୋଇଛି ଏବଂ ତିନୋଟି ଚର୍ଚ୍ଚ ଏବଂ ତିନୋଟି ହୋଟେଲକୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି ଏବଂ ବ୍ଲାଷ୍ଟ ମଧ୍ୟ କରିଛନ୍ତି। ଏଥିରେ 99 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 280ରୁ ଅଧିକ ଜଣ ଆହତ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ବଢ଼ିପାରେ ମଧ୍ୟ ଆଶା କରାଯାଉଛି। ବିଷୟରେ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ମାନସ ଜୟପ୍ରିୟା।